ଅଧିକ ନମ୍ବର ରଖିବା ପାଇଁ ମାଷ୍ଟର ଷ୍ଟ୍ରୋକ୍ କ'ଣ? ବହୁତ ପିଲା ବହୁତ ପଢ଼ନ୍ତି, କିନ୍ତୁ ମାର୍କ ମିଳେନି ପରୀକ୍ଷା ଖାତାରେ। କିନ୍ତୁ କିଛି ପିଲା ଟ୍ରିକ୍ସ ଜାଣନ୍ତି, ପ୍ଲାନ୍ ଜାଣନ୍ତି, ଯେଉଁଥିରେ କି ମାର୍କ ଅଧିକ ଆଣନ୍ତି। ତେଣୁ କ'ଣ କ'ଣ ପଏଣ୍ଟ ଅଛି, ଯେଉଁ ପଏଣ୍ଟକୁ ଆମେ ସୁଧାରି ନେଲେ, ତେଣୁ କେଉଁ ପଦ୍ଧତି ଅବଲମ୍ବନ କଲେ ଆମେ ଅଧିକ ନମ୍ବର ରଖିପାରିବା? ପ୍ରଥମ କଥା ହେଉଛି ଭଲ ହ୍ୟାଣ୍ଡରାଇଟିଂ। ଆମର ହ୍ୟାଣ୍ଡରାଇଟିଂ ହେଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜଣେ ଏକ୍ଜାମିନରକୁ କହିଦେବ ଯେ ଏଇ ପିଲାଟି ଭଲ ବୋଲି। ତ ହ୍ୟାଣ୍ଡରାଇଟିଂ ଯଦି ଭଲ ଅଛି, ତାହେଲେ ତୁମର ଖାତାରେ ନିଶ୍ଚୟ ଭଲ ଭଲ ମାର୍କ ମିଳିବ। ପ୍ରତ୍ୟେକଟି କୋଶ୍ଚିନ୍ରେ ଭଲ ମାର୍କ ମିଳିବ। ଟିକେ ଭଲ ହ୍ୟାଣ୍ଡରାଇଟିଂ ମାନେ ସୁନ୍ଦର ସୁନ୍ଦର କରିକି ହ୍ୟାଣ୍ଡରାଇଟିଂ, ଯେଉଁଟାକୁ ପଢ଼ି ହେଉଥିବ। ପଏଣ୍ଟ ନମ୍ବର 2, କୋଶ୍ଚିନ୍ ନମ୍ବର ଗୁଡ଼ିକ ମାର୍ଜିନ୍ ପୂର୍ବରୁ ଦେବ ଆଉ କ୍ଲିଅର୍ କଟ୍ ଦେବ। ଟିକେ ବୋଲ୍ଡ କରିକିରି, ମାନେ ଟିକିଏ ବଡ଼ କରିକି ଲେଖିବ କୋଶ୍ଚିନ୍ ନମ୍ବରଟିକୁ। ସାର୍ମାନଙ୍କର କୋଶ୍ଚିନ୍ ନମ୍ବର ପଢ଼ିବାରେ ଅସୁବିଧା ନ ହୁଏ। ତ କୋଶ୍ଚିନ୍ ନମ୍ବରକୁ ମାର୍ଜିନ୍ ପୂର୍ବରୁ, ଯେଉଁ ଖାତାର ମାର୍ଜିନ୍ ଅଛି, ସେ ମାର୍ଜିନ୍ ପୂର୍ବରୁ ଲେଖିବ। ତୃତୀୟରେ, ସିରିଏଲି କୋଶ୍ଚିନ୍ ଆନ୍ସର୍ କରିବେ। ଏପଟ ସେପଟ ନୁହେଁ ଯେ 1 ନମ୍ବର କଲି, ତାପରେ 5 ନମ୍ବର କଲି, ତାପରେ 8 ନମ୍ବର କଲି। ନା, ସିରିଏଲି 1 କଲି, 2 କଲି, 3 କଲି। ହଁ, ଯଦି କୌଣସି ଆସୁନାହିଁ, ଯଦି କୌଣସି ଆନ୍ସର୍ ଆସୁନାହିଁ, ତାହେଲେ ସେଥିପାଇଁ ଜାଗା ଛାଡ଼ିଦିଅ, ପରେ କରିବ। ଯଦି ପୁରା ଆସୁନାହିଁ, ଛାଡ଼ିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସିରିଏଲି କୋଶ୍ଚିନ୍ ଆନ୍ସର୍ କରିବେ, ଯାହାଫଳରେ କି ଏକ୍ଜାମିନରକୁ ଆଉ କଷ୍ଟ ହେବନି ଦେଖିବା ପାଇଁ। ଚତୁର୍ଥରେ, ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖିବ, ଭଲ ଭାବରେ ହେଡ଼ିଂ ଦେବ। ହେଡ଼ିଂ ଦେଇକରି ଅଣ୍ଡରଲାଇନ୍ କରିବ ଏବଂ ପାରାଗ୍ରାଫରେ ପାରାଗ୍ରାଫ ୱାଇଜ୍ ଲେଖିବ ଏବଂ ପାରାଗ୍ରାଫ ଲେଖିଲା ବେଳେ ଯଦି ଇମ୍ପୋର୍ଟାଣ୍ଟ କୌଣସି ଡାଟା ଅଛି, ତାକୁ ଅଣ୍ଡରଲାଇନ୍ କରିବ। ଲେଖିବା ଶୈଳୀ ଶିଖ। ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳେ ପ୍ରଥମ ପାରାଗ୍ରାଫ ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଶେଷ ପାରାଗ୍ରାଫ କନକ୍ଲୁଜନ୍ ଲେଖିବ ଆଉ ଲଙ୍ଗ୍ କୋଶ୍ଚିନ୍ରେ ଗୁଡ଼ାଏ ପାରାଗ୍ରାଫ ଲେଖିବ ଆଉ ହ୍ୟାଣ୍ଡରାଇଟିଂ ଭଲ କରିବ, ହେଡ଼ିଂ ଭଲ ଦେବ, ଅଣ୍ଡରଲାଇନ୍ କରିବ। ପଞ୍ଚମରେ, କୋଶ୍ଚିନ୍ସ ଅନୁଯାୟୀ ଯାହା ମାଗିଛି ତାକୁ ଆନ୍ସର୍ ଦେବ। ମାନେ ପ୍ରଶ୍ନରେ ଯାହା ମାଗିଛି ଦେଖିବ, ପ୍ରଶ୍ନ କେତେ ଭାଗରେ ବିଭକ୍ତ ହୋଇଛି। ଥରେ ଥରେ ପ୍ରଶ୍ନ ଦୁଇ ଭାଗରେ କି ତିନି ଭାଗରେ ବିଭକ୍ତ ହୋଇଥାଏ। ଯାହା ମାଗିଛି ତାକୁ ଲେଖିବ, ଭଲ ଭାବରେ କୋଶ୍ଚିନ୍ଟି ବୁଝିବ ଏବଂ ଲେଖିବ, ଯାହାଫଳରେ କି ନିଶ୍ଚୟ ତୁମକୁ ଭଲ ମାର୍କ ମିଳିବ। ପ୍ରତ୍ୟେକ ଉତ୍ତର ପରେ ଗୋଟେ ସ୍ପେସ୍ ଛାଡ଼ିଦେବ ଏବଂ ଗୋଟେ ଲାଇନ୍ ଟାଣିଦେବ। ଗୋଟେ ଲାଇନ୍ ଟାଣିଦେଲେ କ'ଣ ହେବ ନା, ଏକ୍ଜାମିନର ଜାଣିବ ଯେ ଲାଇନ୍ଟା ଟଣା ହେଇଛି ମାନେ ଏଇଟା ଶେଷ ହେଉଛି, ଠିକ୍ ଅଛି, ଏଇ କୋଶ୍ଚିନ୍ଟା ଶେଷ ହୋଇଛି। ତ ପ୍ରତ୍ୟେକଟି ଉତ୍ତର ପରେ ଗୋଟିଏ ସ୍ପେସ୍ ଦେବ, ଗୋଟେ ଲାଇନ୍ ଟାଣିଦେବ ଆଉ ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟିଏ ସ୍ପେସ୍ ଦେବ, ଯାହାଫଳରେ କି ଭଲ ଲାଗିବ, ତୁମର ଆନ୍ସର୍ ଗୁଡ଼ିକ ଭଲ ଲାଗିବ। ଆଉ ବ୍ଲାକ୍ ପେନ୍ରେ ଲେଖିବ, ମାନେ କଳା କାଳିରେ ଲେଖିବ, ଯାହାଫଳରେ କି ଯେଉଁଟା ଇନଷ୍ଟ୍ରକ୍ସନ୍ ଅଛି ଆଡ଼ମିଟ୍ କାର୍ଡ଼ରେ, ସେ ଅନୁସାରେ କଳା କାଳିରେ ଲେଖିଲେ ଭଲ ମାର୍କ ଆସିବ। 2 ମାର୍କ ଆଉ 3 ମାର୍କ ପ୍ରଶ୍ନ କେମିତି ଲେଖାଯାଏ ଜାଣିବ, କାହିଁକିନା 2 ମାର୍କ ପ୍ରଶ୍ନରେ ଦୁଇଟି ତିନୋଟି ବାକ୍ୟରେ ଲେଖିବାକୁ ପଡ଼ିବ, 3 ମାର୍କ ପ୍ରଶ୍ନରେ ଛଅଟି ବାକ୍ୟରେ ଲେଖିବାକୁ ପଡ଼ିବ ଏବଂ ଶୋ କରିକି ଦେଖି ଦେଖି ଲେଖିବ। ଏକ୍ଜାମିନରକୁ ଗଣିବାକୁ ପଡ଼ିବନି, ସେ ଦେଖି କହିଦେବେ ଯେ ହଁ, ଠିକ୍ ଲେଖିଛି ଏବଂ ପୁରା 2ରୁ 2 ଦେଇଦେବେ କିମ୍ବା 3ରୁ 3 ତୁମେ ପାଇପାରିବ। ଆଉ ଆନ୍ସର୍ ଭିତରେ ଡାଇଗ୍ରାମ, ଫ୍ଲୋ ଚାର୍ଟ ଯଦି କରିବାକୁ ଚାହୁଁଛ କରିବ, ଯାହାଫଳରେ କି ତୁମର କ୍ରିଏଟିଭିଟି ଶୋ କରିବ। ଏଇ ଯେଉଁ ପଏଣ୍ଟ ଗୁଡ଼ିକୁ ଯଦି ମାନ, ତାହେଲେ ନିଶ୍ଚୟ ଅଧିକ ନମ୍ବର ରଖିବ। ଆଉ ଏଗୁଡ଼ିକ ହେଉଛି, ଏଇ ପଏଣ୍ଟ ଗୁଡ଼ିକ, ଏଇ ପଦ୍ଧତି ଗୁଡ଼ିକ ହେଉଛି ମାଷ୍ଟର ଷ୍ଟ୍ରୋକ୍, ଅଧିକ ନମ୍ବର ରଖିବା ପାଇଁ master stroke. Thank you very much. ଯୋଡ଼ି ରୁହ। ବନ୍ଦେ ଉତ୍କଳ ଜନନୀ।